ଏ ସମ୍ପର୍କରେ ଅଧିକା ଆଲୋଚନା କରିବା। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଶ୍ରୀଯୁକ୍ତ ୟାସିର ନୱାଜ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି ଜାଣିବା। ଶ୍ରୀଯୁକ୍ତ ନୱାଜ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ ରଣନୀତି ରଖିଛନ୍ତି ଆପଣ ଭୁବନେଶ୍ୱରରେ କମ୍ପିଟ୍ କରିବା ପାଇଁ ଲୋକସଭା କ୍ଷେତ୍ରରେ?
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମୋ ଉପରେ ପ୍ରଥମେ ଧନ୍ୟବାଦ ଦେବି ମୋ ନେତା ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡଗେଜୀଙ୍କୁ ଭରସା କରିଥିବାରୁ। କାରଣ ଆପଣ ଦେଖିଥିବେ, ଯୋଉ ଦୀର୍ଘ ଦିନ ହେଲା ଓଡ଼ିଶାରେ ପ୍ରଶ୍ନ ଉଠୁଥିଲା କି କେବଳ ନେତାଙ୍କର ପୁଅ ହିଁ ନେତା ହେବେ କରାଯାଉଛି ଏବଂ ଅଫିସର ମାନଙ୍କ, କୋଟିପତି ମାନଙ୍କୁ ନେତା କରାଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଭରସା କରିଛନ୍ତି, ଗୋଟେ ମଧ୍ୟବିତ୍ତ ପରିବାର ପୁଅକୁ ଭରସା କରି ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ। ଏବଂ ଲୋକମାନଙ୍କୁ ପାଖକୁ ଆମେ ବହୁତ ଦୀର୍ଘ ଦିନ ହେଲା ଲୋକମାନଙ୍କ ସହିତ ଜଡିତ ଅଛୁ। ଭୁବନେଶ୍ୱର ହଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାର ସାଧାରଣ ଲୋକମାନେ ଭୁବନେଶ୍ୱର ବସବାସ କରିଥାନ୍ତି। କିନ୍ତୁ ସବୁଠୁ ଅଧିକ ସମସ୍ୟା ଆପଣ ଦେଖିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ହିଁ ରହିଛି। ସେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ହଉ କି ସ୍ଥାନୀୟ ଯୁବକ ମାନଙ୍କ ନିଯୁକ୍ତି କଥା ହଉ, ୟା ବେଙ୍ଗ ମୁତିଲେ ବନ୍ୟା କଥା ହଉ କି ଅଳିଆ ଆବର୍ଜନା ହଉ, ରାସ୍ତାଘାଟ ସମସ୍ୟା ହଉ, ଏଠି ଦେଖିବେ ଦୁର୍ନୀତି, ଭ୍ରଷ୍ଟାଚାର, ଲୁଟ ସବୁଥିରେ ଆଗରେ ରହିଛି ଏବଂ ସମସ୍ୟା ଅନେକ ଅଛି। ଦୀର୍ଘ ଦିନ ହେଲା ଯେହେତୁ ମୁଁ ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱରେ ଥିଲି, ଅଛି ଏବଂ ସେ ଦାୟିତ୍ୱ ଥିଲାବେଳେ ମୁଁ କେମିତି ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇ ପାରିବ, ମୁଁ ପ୍ରତ୍ୟେକ ରାଜ୍ୟ ମନ୍ତ୍ରୀଙ୍କ ଘର ଆଗରେ, କେନ୍ଦ୍ର ମନ୍ତ୍ରୀଙ୍କ ପ୍ରତିବାଦ କରିଛୁ, ଆନ୍ଦୋଳନ କରିଛୁ, ପୋଲିସ କେସ୍ ଖାଇ ମଧ୍ୟ ଚୁପ୍ ବସି ନାହୁଁ। ସ୍ଥାନୀୟ ଯୁବକ ମାନଙ୍କର ନିଯୁକ୍ତି ପାଇଁ ଏଠି ସବୁ ଶିଳ୍ପ ସଂସ୍ଥା ଏବଂ ନିଯୁକ୍ତି ପାଇଁ ସୁଯୋଗ ଥାଇ ମଧ୍ୟ ଏଠାକାର ସ୍ଥାନୀୟ ଯୁବକ ମାନେ ନିଯୁକ୍ତି ପାଇପାରୁନାହାନ୍ତି, ନିଯୁକ୍ତିରେ ବଞ୍ଚିତ ହଉଛନ୍ତି। ଏବଂ ତାଙ୍କର ଭୁଲ ନିଷ୍ପତ୍ତି ପାଇଁ ଏଠି ଟିକେ ବି ବନ୍ୟା ହେଲେ, ବେଙ୍ଗ ମୁତିଲା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଘରେ ଘରେ ପାଣି ହେଇଛି, ଲୋକମାନେ ନାନା ହରକତ ସୁବିଧା ହଉଛନ୍ତି। ଏଠି ଚୋରି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ କଲେ ସରେ ଏବଂ ସୁରକ୍ଷା ପାଇଁ ସମସ୍ତେ ଚିନ୍ତିତ ରହୁଛନ୍ତି। ଏସବୁ ହଉଛି ମୁଖ୍ୟ ସମସ୍ୟା। ମୌଳିକ ସମସ୍ୟାକୁ ନେଇକି ଲୋକମାନଙ୍କ ସହିତ ଆନ୍ଦୋଳନ ସାମିଲ ହେଇଛି, ଲୋକମାନଙ୍କ ସହିତ ଅଛି। ନିଶ୍ଚିତ ସାଧାରଣ ଲୋକଙ୍କର ଆଶା ବିଶ୍ୱାସ ଛିଡା ହେବୁ ଏବଂ ଆଗକୁ ନିର୍ବାଚନ ବିଜୟ ପାଇଁ ଆମେ ଆଗକୁ ଚାଲିବୁ।
ଆପଣଙ୍କର ଏଗେନଷ୍ଟରେ ଯଦି ଆମେ ଦେଖିବା, ଆପଣ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା କ୍ଷେତ୍ର ପାଇଁ ଭୁବନେଶ୍ୱରରୁ, କିନ୍ତୁ ଆପଣଙ୍କ ଏଗେନଷ୍ଟରେ ବିଜେପି ରଖିଛି ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି, ଜଣେ ଅଭିଜ୍ଞ ନେତାଙ୍କୁ ପ୍ରାର୍ଥୀ କରିଛି, ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତାଙ୍କ ଏଗେନଷ୍ଟରେ, ଏଇ ଦୁଇ ଜଣଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଆପଣ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି? ଗ୍ରାଉଣ୍ଡ ଲେବୁଲରେ କିଭଳି କାର୍ଯ୍ୟ କରୁଛନ୍ତି ଆପଣ?
ଦୀର୍ଘ 3-4 ବର୍ଷ ହେଲା ମୁଁ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଆମେ ସଦାସର୍ବଦା ଯୁବକ ଛାତ୍ରମାନଙ୍କ ସହିତ ଆମେ ବିଭିନ୍ନ ମିଟିଂ କରିଛୁ, ଆଲୋଚନା କରିଛୁ, ତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ତାଙ୍କ ସହିତ ଛିଡା ହେଇଛୁ। ଏବଂ ଆପଣ ଦେଖିଥିବେ, ଇତିହାସ ଅଛି, ଯୋଉଠି ଛାତ୍ର ଯୁବକ ମାନେ ମାତିଛନ୍ତି, ଯୋଉଠି ଛାତ୍ର ଯୁବକ ମାନେ ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ହେଇଛି। ନିଶ୍ଚିତ ମୁଁ ଯୁବକ ହିସାବରେ, ଛାତ୍ର ନେତା ହିସାବରେ ମୁଁ ଯୁବକ ଛାତ୍ର ମାନେ ମୋ ସହିତ ଅଛନ୍ତି, ମୋ ପରେ ମୋ ସହିତ କାନ୍ଧରେ କାନ୍ଧ ଦେଇ ଛିଡା ହେଇଛନ୍ତି। ଏବଂ ଛାତ୍ର ଯୁବକ ମାନେ ମୋ ବିଭିନ୍ନ ଆନ୍ଦୋଳନ ସାମିଲ ହେଇଛନ୍ତି ଏବଂ ଏଇ ଯୋଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯୋଉ ନିର୍ବାଚନ ଲଢେଇରେ ମୋ ସହିତ ସାମିଲ ହେଇଛନ୍ତି। ଯୋଉଠି ଛାତ୍ର ଯୁବକ ହେଇଛି, ପରିବର୍ତ୍ତନ ହେଇଛି। ନିଶ୍ଚିତ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଛାତ୍ର ଯୁବକ ମାନେ ହିଁ ପରିବର୍ତ୍ତନ କରି ଦେଖେଇବେ।
ଆଜ୍ଞା, ତେବେ ଗ୍ରାଉଣ୍ଡ ଲେବୁଲରେ ଯଦି ଆମେ ଦେଖିବା, ଲୋକଙ୍କ ସହିତ କିଭଳି ମିଶୁଛନ୍ତି ଆପଣ? ଆଶା ରଖିଥିଲେ ଯେ ୟାସିର ନୱାଜକୁ କଂଗ୍ରେସ ଭୁବନେଶ୍ୱରରୁ ପ୍ରାର୍ଥୀ କରିବ ଲୋକସଭା କ୍ଷେତ୍ର ପାଇଁ?
ଦେଖନ୍ତୁ, ମୁଁ ଭରସା ରଖିଥିଲି, କାରଣ ଦୀର୍ଘ ଦିନ ହେଲା ମୁଁ ଏଠି କାମ କରିଛି, ସଂଗଠନ କରିଛୁ। ମୁଁ ପ୍ରତ୍ୟେକ ଦିନ ଖୋର୍ଦ୍ଧା ହଉ, ଭୁବନେଶ୍ୱର ଛାତ୍ର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କ ଦୁଃଖ ସୁଖରେ ଛିଡା ହେଇଛୁ। ଜୟଦେବ ନିର୍ବାଚନ ମଣ୍ଡଳୀ ଯୋଉଠି ଏଠି 25 ବର୍ଷ ହେଲା ବିଜେଡି ଶାସନ କଲେଣି, ଆଜି ଯାଏଁ ସେଠି ସ୍ଥାନୀୟ ଯୁବକ ନିଯୁକ୍ତି ପାଇଁ କିଛି ବ୍ୟବସ୍ଥା ହେଇପାରିଲା ନାହିଁ କି କିଛି ଶିଳ୍ପ ଖୋଲି ପାରିଲା ନାହିଁ। ଆଜି ବି ବୋଲଗଡ଼ ବେଗୁନିଆ ଅବସ୍ଥା, ଯାହା ଦେବୀ ପଟ୍ଟନାୟକ ସମୟରେ ଯାହା ବିକାଶ ହେଇଥିଲା, ଆଜି ଯାଏଁ ସେ ବିକାଶର ପଥ ଅଟକି ଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସବୁ ଥାଇ ମଧ୍ୟ ଖୋର୍ଦ୍ଧାର ସ୍ଥାନୀୟ ଯୁବକ ମାନଙ୍କୁ ସେଠି ନିଯୁକ୍ତି ମିଳିପାରୁନାହିଁ। ଏସବୁ ସମସ୍ୟାକୁ ନେଇକି ଆମେ ଲୋକମାନଙ୍କ ସହିତ ଅଛୁ ଏବଂ ଦୀର୍ଘ ଦିନ ହେଲା ଲୋକଙ୍କର ସ୍ୱର ହେଇକି ଛିଡା ହେଇଛୁ ଏବଂ ଆନ୍ଦୋଳନ କରିଛୁ। ସାଧାରଣ ଲୋକମାନେ ଆଶା, ବିଶ୍ୱାସ, ଭରସା କରିଛନ୍ତି, ଯୁବକମାନେ ହିଁ ଏ ରାଜ୍ୟକୁ ଏବଂ ଭୁବନେଶ୍ୱର ବିକାଶ ପଥରେ ଆଗେଇ ନେବା ପାଇଁ ଯୋଉ ଭରସା ରଖିଛନ୍ତି, ନିଶ୍ଚିତ ତାଙ୍କ ଭରସାରେ ଆମେ ଛିଡା ହେବୁ।
ହୁଁ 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 ତେବେ ଆମେ ଦେଖୁଛୁ ଯେ ଯେଉଁ ଆପଣଙ୍କ ଏଗେନଷ୍ଟରେ ଯେଉଁମାନେ ସବୁ ଠିଆ ହେଉଛନ୍ତି, ବିଜେଡିରୁ ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ, ସେମାନେ ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାରର ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ଅଞ୍ଚଳର କ'ଣ ସମସ୍ୟା ରହିଛି, କେଉଁ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କ'ଣ ଅସୁବିଧା ହେଉଛି, ତାକୁ ମୁଦ୍ଦା କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ପ୍ରଚାର କରୁଛନ୍ତି। ଆପଣ କେଉଁ ପ୍ରସଙ୍ଗ ସବୁ ମୁଦ୍ଦା କରିବା ପାଇଁ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆପଣ ପୂର୍ବରୁ ଦେଖିଥିବେ, ବହୁତ ବଡ ନେତାଙ୍କ ଆଗରେ ସାଧାରଣ ଯୁବକ ଛିଡା ହେଇକି ବିଜୟ ହେଇଛି ଏବଂ ସତ୍ୟର ଜୟୀ ହେଇଛି। ଏଠି କଳାଧନ ବିରୋଧରେ ସତ୍ୟର ଲଢେଇ ହଉଛି। ଏଠି ଯୋଉଭଳିଆ କଳାଧନ, ଏମାନେ ଟଙ୍କା ବଳରେ ନିର୍ବାଚନ ଲଢିବାକୁ ଆସିଛନ୍ତି, ଟଙ୍କା ବଳରେ ଲୋକମାନଙ୍କୁ କିଣିବାକୁ ଆସିଛନ୍ତି, କିନ୍ତୁ ଭୁବନେଶ୍ୱର ଖୋର୍ଦ୍ଧାବାସୀ ତ ସଚେତନ ହେଇଯାଇଛନ୍ତି। ଏମାନେ କେବଳ ନିର୍ବାଚନ ସମୟରେ ହିଁ ଦେଖାଯାଆନ୍ତି, ବାକି ସମୟରେ ଏମାନେ ଖୋଜିଲେ ପାଆନ୍ତି ନାହିଁ। ତା ପୂର୍ବରୁ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସହିତ ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେ ତାଙ୍କ ଉପରେ ଯୋଉ ଭରସା, ଆଶା, ବିଶ୍ୱାସ କରିଥିଲେ ସାଧାରଣ ଲୋକମାନେ, ସେ ତାଙ୍କର ଆଶା ଭରସାରେ ଯେ ଛିଡା ହେଇ ପାରୁନାହାନ୍ତି। ସାଧାରଣ ଲୋକମାନେ ତାଙ୍କୁ ଖୋଜିଲା ବେଳେ ତାଙ୍କୁ ପାଇନାହାନ୍ତି। ଏଥିପାଇଁ ଆପଣ ଦେଖିବେ, ତାଙ୍କୁ ବାରମ୍ବାର ଏଠି ବିରୋଧ କରାଯାଇଛି। ସେ ବିରୋଧର ସାମ୍ନା କରିଛନ୍ତି ଏବଂ ଏଠି ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ କରିଛନ୍ତି, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି। ଯିଏ ତାଙ୍କ ପରିବାର ଲୋକଙ୍କ ହେଇପାରିଲେ ନାହିଁ, ସେ ଭୁବନେଶ୍ୱର ବାସିନ୍ଦାଙ୍କର କଣ ହେବେ? ଲୋକମାନେ ଭରସା କରିବା ଦରକାର, କାରଣ ଯିଏ ବାରମ୍ବାର ନିଜ ଦଳ ପରିବର୍ତ୍ତନ କରିଥାଏ, ଲୋକମାନଙ୍କର ହୃଦୟ ଭାଙ୍ଗିଥାଏ, ତାପରେ ଭରସା ଭୁବନେଶ୍ୱର ଆସିବେ କେତେ କରିପାରିବେ? କିନ୍ତୁ ଆମେ ସଦାସର୍ବଦା ଗରିବ, ଖଟିକିଆ, ମହିଳା, ଚାଷୀ, ଯୁବକ, ଛାତ୍ରମାନଙ୍କ ସହିତ ଆମେ ଜଡ଼ିତ ଅଛୁ, ଜଡ଼ିତ ରହିବୁ। ନିଶ୍ଚିତ ଆମେ କେମିତି ଭୁବନେଶ୍ୱରରେ ବିଜୟୀ ହବା ଏବଂ ଭୁବନେଶ୍ୱର
ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି ଶ୍ରୀଯୁକ୍ତ ୟାସିର ନାୟକ, କାରଣ କଂଗ୍ରେସ ଆପଣଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରୁଥିବା କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ୟାସିର ନାୟକ ନୱାଜ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସ ୟାସିର ନୱାଜକୁ ପ୍ରାର୍ଥୀ କରିଛି ଏବଂ ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ମୁଦ୍ଦା ଏବଂ ଲୋକଙ୍କର ସମସ୍ୟାକୁ ନେଇ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ରାଷ୍ଟ୍ରପତି ଜୋ ବିଡେନ୍ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କ ସହ ବୈଠକ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇ। ଫିଲିପାଇନ୍ସର ପାଲବାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚୀନ ଏହି ସ୍ଥାନକୁ ନିଜର ବୋଲି ଦାବି କରନ୍ତି। 1951ରେ ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି।